ଛୋଟଟି ବେଳରୁ ମା ଚାହୁଁଥିଲେ ରାଜୁକୁ ଆଇପିଏସ୍ କରିବା ପାଇଁ, କିନ୍ତୁ ମାଙ୍କ ସ୍ୱପ୍ନ ଆଉ ରାଜୁର ଚିନ୍ତାଧାରା ଦୁଇଟି ସମାନ୍ତର ସରଳରେଖା, କେବେ କେଉଁଠି ବି ଛିଣ୍ଡିଲା ନାହିଁ। ପିଲାଟି ବେଳରୁ ଭାରି ଗପୁଡ଼ା ଥିଲା ରାଜୁ। ସମସ୍ତଙ୍କୁ ମଜା ମଜା କଥାରେ ହସେଇବା ଥିଲା ତାର ନିଶା। କିନ୍ତୁ ସ୍କୁଲରେ ପାଠପଢ଼ା ସମୟରେ ପଢ଼ା ଅପେକ୍ଷା ହସ ମଜାରେ ଅଧିକ ସମୟ କାଟୁଥିଲା ରାଜୁ, ଯେଉଁଥିପାଇଁ ରାଜୁର ମା ମଧ୍ୟ ରାଜୁ ଉପରେ ଖୁବ୍ ଅଭିମାନ କରେ, ରାଗେ, ମାଡ଼ ଗାଳି ବି ଦିଏ। ଅନେକ ସମୟରେ ରାଜୁ ତା ନିଜ ଶିକ୍ଷକମାନଙ୍କର ମିମିକ୍ରି କରି ସାଙ୍ଗମାନଙ୍କୁ ବି ହସାଉଥିଲା। ସ୍କୁଲରେ ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ରାଜୁ କମେଣ୍ଟ୍ରି ବି କରୁଥିଲା। ଆଉ ଯେତେବେଳେ ରାଜୁ ବଡ଼ ହେଲା, ସେତେବେଳେ ସାରା ଦୁନିଆକୁ ହସେଇଲା। ଆଉ ରାଜୁ ପାଲଟିଗଲା ପ୍ରସିଦ୍ଧ କମେଡିଆନ ରାଜୁ ଶ୍ରୀବାସ୍ତବ, ଯିଏ ଆଜି ସମସ୍ତଙ୍କୁ କନ୍ଦେଇ ଦେଇ ଯାଇଛି। ହଁ ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ହାରିଗଲେ ପ୍ରସିଦ୍ଧ କମେଡିଆନ ରାଜୁ ଶ୍ରୀବାସ୍ତବ, ଯିଏ ସମସ୍ତଙ୍କୁ ହସେଇ ହସେଇ ଦିନେ ବେଦମ କରୁଥିଲେ, ଆଜି ସମସ୍ତଙ୍କ ଆଖିକୁ ଲୁହରେ ଭିଜେଇ ଆରପାରିକୁ ଚାଲିଗଲେ। ଜିମ୍ରେ ହୃଦଘାତ ପରେ ଦିଲ୍ଲୀ ଏମ୍ସରେ 42 ଦିନ ଚିକିତ୍ସାଧୀନ ପରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଆଉ ତାଙ୍କ ନିଧନରେ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁ ମହଲରେ ଖେଳିଯାଇଛି ଶୋକର ଛାୟା। Bureau report, Odisha Bhaskar.